ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ଆର୍ ଗୋଟେ ମୋର୍ ନୂଆ ଭିଡ଼ିଓତେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଆଏଜ୍ ତ ଜାନିଛନ୍ ସମସ୍ତେ ସରସ୍ୱତୀ ପୂଜା ଏ। ବହୁତ ଲୋକ ବହୁତ କିସ୍ମେ ମଜା ମସ୍ତି କରି କରି ବହୁତ ପ୍ରକାର ଏଇଟା କରୁଥିବେ। ଆର୍ ଆମେ ଦେଖୁନ୍ ମହାପ୍ରଭୁକୁ ଏନ୍ତା ଡେକୋରେଟ୍ କରିଛୁଁ ଆର୍ ଏନ୍ତା ସଜାସୁଜି କରି କରି ଏଇଟା ସବୁଆଡ଼େ ଫୁକା ଫୁକି ଲଗେଇ କରି ବହୁତ ସୁନ୍ଦର ଆକାରେ ଆମର୍ ହିସାବେ ଆମେ କରିଛୁଁ। କାଁ କରିକି ଆମର୍ ଆର୍ ଗୋଟେ ସେଣ୍ଟରଟେ ଏଇଟା ହେଇଗଲାନ। ମୋର୍ ସିନେ ସେଣ୍ଟର ନାଇଁନ, ଆର୍ ଗୋଟେ ଆମର୍ ଇନୁ ୱାର୍କରଟେ ଅଛନ୍, ତାକର୍ ସେଣ୍ଟରଟା ବନିଗଲାନ। ଆର୍ ଏଥର ଫାଷ୍ଟ କରି ଆମେ ଏଇଟା ସରସ୍ୱତୀ ପୂଜା କଲୁଁ, ଏବେ ଏବେ ହିଁ ହେଇଥିଲା। ଆଉ ଦେଖୁନ୍, ସେଥିର୍ ଭିତରେ ଗୋଟେ ଛୁଆକେ ଆମେ ଖଡ଼ି ବି ଛିଆଁଲୁ, ବହୁତ ଉସତ ଲାଗ୍ଲା। ଆମେ ଏଇଟା ମହାପ୍ରଭୁ ପୂଜା କଲା ପରେ, ତାର୍ ପରେ ଯେତେବେଲେ ପୂଜାରୀ ପୂଜାପୂଜି କରିସାରିଲେ, ଏଇଟା ଖଡ଼ି ଖୁଡ଼ା ଛିଆଁଲୁ। ଆଉ ଲେଖୁଛି ଏଇଟା ଗୋଲଟେ କର ବୋଲୁଛେଁ ଯେ କରୁଛି ଏଇଟା। ଆଉ ଦେଖୁନ୍, ତାର୍ ପରେ ଛୁଆମାନେ ସମସ୍ତେ ଆଜକା ନୂଆ ନୂଆ ଡ୍ରେସ୍ ପିନ୍ଧିକରି ବହୁତ ସୁନ୍ଦର ଦିଶୁଛନ୍ ଛୁଆମାନେ ବି। କାଁ କରି ସବୁଦିନ ତ ଆମର୍ ୟୁନିଫର୍ମ ପିନ୍ଧୁଛନ୍, ଆଜକା ଛୁଆମାନଙ୍କୁ କିଏ ପିନ୍ଧିକରି ନାଇଁ ଆଇବ ୟୁନିଫର୍ମ ବୋଲିକରି କହେଲୁ। ଆର୍ ଛୁଆମାନେ ନୂଆ ଡ୍ରେସ୍ ପିନ୍ଧିଥିଲେ ଦେଖିବେ ବହୁତ ଉସତ ହେସନ୍। ପୂଜା ସରିଲା ପରେ ଏଇଟା ଆମେ ଆଶୀର୍ବାଦ ନଉଛୁଁ ପୂଜାରୀ ଆଜ୍ଞାକର୍। ଆଶୀର୍ବାଦ ନେଇ ସାରିଲା ପରେ ଛୁଆମାନେ ବି ଆଶୀର୍ବାଦ ନଉଛନ୍। ନେଇ ନୁଆ ସାରିଲା ପରେ ସମସ୍ତଙ୍କୁ, ଛୁଆମାନଙ୍କୁ ବି, ଅଧା ଛୁଆ ଯିଏ ଯିଏ ଥିଲି ପାଖେ, ଟିକା ଟୁକି ଦୁଇ ଚାରିଟା ଛୁଆକୁ ମଖେଇ ନେଲି। ତାର୍ ପରେ ମୁଇଁ ହିଁ ମଖାଲି ସବୁ ଛୁଆକୁ। ଦେଖୁନ୍, କେତେ ଔଷଧ ହଉଛନ୍ ଯେ ଛୁଆମାନେ ନାଇଁ କହୁନ। ଆଜକା କେତେ ଔଷଧ ପୁରା ଜୁହାର କରୁଛନ୍, ଇଆଡ଼େ ଖେଲୁଛନ୍, ବୁଲୁଛନ୍, ସିଆଡ଼େ ଡେକ୍ ବାଜିଛି, ନାଚୁଛନ୍ ଦେଖୁନ୍। ଆଉ ଯାଁ ପୂଜା ପାଠ କରବେ କି ଜାଣା ଗୋଟେ ଫଙ୍କସନ୍ କରବେ, ଡେକ୍ ହିଁ ଛୁଆକର୍ ସବୁ ଏ। ଆଉ ଛୁଆମାନେ ଡେକ୍ ଟିକେ ଯଦି ବଜେଇ ନେଲେ ବେଲେ ଛୁଆକର୍ ଔଷଧ ନାଇଁ କହୁନ। କାଁ କରି ସବୁବେଲେ ମାନେ ପଢ଼ାପୁଢ଼ି ଏନ୍ତା ପରିବେଶନୁ ରହେସନ୍ ବେଲେ ମଝି ଘାଏ ଘାଏ ତାକୁ ଖୁସି କରବାର୍ ଲାଗି ବହୁତ ଜିନିଷ୍ କରବାର୍କେ ପଡ଼୍ସି। ଆଉ ଦେଖୁନ୍, ଡେକ୍ ଲଗେଇ ନେଇଛୁଁ ଯେ ଇ ଗୀତ ଲଗ, ସେ ଗୀତ ଲଗ ବୋଲି କେତେ ନାଚୁଛନ୍। ଆଉ ଏଇଟା କରବାର୍ କାରଣ ହଉଛି, ଡେକ୍ ଫେକ୍ ବଜେଇ କରି ତାକର୍ ସାଙ୍ଗେ ଟିକେ ମଜାମସ୍ତି କରବାର୍ କାରଣ ହଉଛି, ଆମର୍ ମାଷ୍ଟରମାନଙ୍କୁ ଯେନ୍ ମାନେ ଛୁଆମାନଙ୍କର୍ ଭିତରେ ଗୋଟେ ଡର୍ ରହିଯାଏସି, ସେ ଡର୍ଟା ଏମାନେ ଭୁଲିକରି ଆମର୍ ସାଙ୍ଗେ ଯେନ୍ତା ସାଙ୍ଗ ବାଗିର୍ ହେବେ, ମିଶି ପାରବେ, ଆମେ ହେନ୍ତା କରବାର୍ କଥା ମଝି ମଝି ଘାଏ ଘାଏ। ତାର୍ ପରେ ଦେଖୁନ୍, ସବୁ ଛୁଆମାନଙ୍କୁ ଏଇଟା ମୁଇଁ ଟିକା ଟୁକି ଟିକେ ମଖାଲି ଗୁଟେ ଗୁଟେ କରି। ଆଉ ଟିକା ଯେତେବେଲେ ମଖେଇ ସାରେଁ କି ଛୁଆମାନେ ବି ବହୁତ ଶିଖିଛନ୍, ଜୁହାରଟେ ଲେଖା କରୁଛନ୍। କାଁ କରି ଆମେ ବି ତାକର୍ ଆଗାଡ଼େ ଆମେ ଯେତେବେଲେ ଆମକୁ ପୂଜାରୀ ଆଜ୍ଞା ଦେଲେ ଟିକାଟେ ଲେଖା, ଆମେ ମାଖଲୁ ଆଉ ଜୁହାର କଲୁ, ଛୁଆମାନେ ବି ଶିଖୁଛନ୍ ଯେ ଆମେ ନାଇଁ ଟିକା ମଖାଲେ ଜୁହାର କରସନ୍ ଏନ୍ତା ସେନ୍ତା ବୋଲିକରି। ଛୁଆମାନେ ଟିକେ ଟିକେ କରି ବି ସବୁ ଜାନୁଛନ୍। ଦେଖୁନ୍, ବନେଗୁଡ଼ା ଛୁଆ ଅଛନ୍। ଆମର୍ ଦୁହି ଫାଲଟା 30ଟା ଛୁଆ ହେବେ, କିନ୍ତୁ ଦୁଇ ତିନିଟା ଛୁଆକୁ ଏନ୍ତା ଜର୍ ତପ୍ ଲାଗି ସେମାନେ ନାଇଁ ଆସିପାରିନ, ଆଉ ବାକି ସବୁ ଛୁଆ ହେଇଛନ୍। ଆଉ ଆମେ ଯେତେବେଲେ ପ୍ରସାଦ ବି ଖାଇଲୁ, ଆମର୍ ଯେନ୍ ଦୁଇ ଚାରିଟା ଛୁଆ ନା ଆସି ତାକର୍ ମାନଙ୍କର୍ ଲାଗି ପ୍ରସାଦ ବି ପଠେଇ ନେଇଥିଲୁ ପଛେ ପୂଜାପୂଜି ସଲା। ଆଉ ଟିକା ଟୁକି ମଖେଇ ଯେତେବେଲେ ମୁଇଁ ସାଇଲି, ତାର୍ ପରେ ଛୁଆମାନେ ଟିକେ ପୁରୀ ପୁରା ହଉନ୍ ହଉନ୍ ହେତ୍କି ବେଲେ ଯାକ ଟାକି ନାଇଁ ପାରନ୍ ବଏଲୁ। ଆର୍ ଆମେ କାଁ କଲୁ କି ବୁନ୍ଦି, ନଡ଼ିଆ, ସେଉ, କଦଲୀଟାକେ ମୁଇଁ କାଟି କରି ରଖିଥିଲୁ ବେଲେ ଦନାମାନଙ୍କୁ ଟିକେ ଟିକେ ପହେଲା କରି ତାହାକୁ ଦେଇନେଲୁ। ସେଟା ଖାଇସାରିଲା ପରେ ସେମାନେ ଟିକେ ହେଲେ ରହେବେ, ଫେର୍ ଖେଲବେ ବୁଲବେ ବୋଲି। ଆଉ ଦେଖୁନ୍, 30ଟା ଛୁଆ, ଆଉ କାଣା ହେଲେ ଆଘର୍ ଦିନୁ ପୁରୀ ପୁରା କରବେ, ସେ ପୁରୀ ସବୁ ଖମଡ଼ୁ ହେଇଯିବା, ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଆମେ କାଁ କଲୁ କି ଆଜକା ହିଁ ପୁରୀ ଅଟା ଚିଟକିଲୁ, ତରକାରୀ କଲୁ, ସବୁ କଲୁ, ମିଠା କରିଥିଲୁ। ତାର୍ ପରେ ଯେ କରିଥିଲୁ ମିଠା ଗୁଟେ ଗୁଟେ କରିଥିଲୁ, ଆଉ ଖାରା ଭିତରୁ ସିଙ୍ଗଡ଼ା ଗୁଟେ ଗୁଟେ ବି ଆନି ଯାଇଥିଲୁ। ଆଉ ପୁରୀ, ତରକାରୀ, ନଡ଼ିଆ, ବୁନ୍ଦି, କଦିଲ, ସେଉ ଏଟା ମାନେ ସବୁ କରିଥିଲୁ। ଆଉ ଛୁଆମାନଙ୍କ ଭରି ଭରି ନେଲୁ ବୁନ୍ଦି, ମିଠା ସାମାନ ସବୁ ଭରି କରି ଦେଲୁ ଘରକେ ପ୍ରସାଦ, ନଡ଼ିଆ ନୁଡ଼ି। ଆଉ ଇନୁ ଖାଇବାର୍ ଲାଗି ଦେଲୁ, ଆମର୍ ସିଙ୍ଗଡ଼ା ଦେଲୁ, ଆଉ ତାର୍ ପରେ ଏଇଟା ମାନେ ଦେଲୁ ସିଙ୍ଗଡ଼ା, ପୁରୀ, ତରକାରୀ ଦେଖିଲୁ ଦେଲୁ। ଦେଖୁନ୍, ଏଇଟା ବୁନ୍ଦି ଟିକେ ଟିକେ ଦେଇ ନେବାର୍ ଲାଗି ଶାନ୍ତି ବସିକରି ଖାଉଛନ୍। ଏଇଟା ଖାଇସାରିଲା ପରେ ଫେର୍ ଘେ ନଚା ଡେଗା କର୍ମୁ ବୋଲି ଭାବୁଛୁଁ। ନଚା ଡେଗା କରି ସାରିଲା ପରେ ଯାକି ପୁରୀ ପୁରା ଖାଏମୁ ଆର୍ ଘରମାନଙ୍କୁ ଯିମୁ। ଆଉ ଆମେ ପୂଜା ଉହ୍ଲାମୁ ସୋମବାର ଦିନ ବୋଲି ଭାବୁଛୁଁ। ଜାନୁଆରୀ 26 କରି ସାରମୁ ଆର୍ ପୂଜା ଉହ୍ଲାମୁ। ପୂଜା ଉହ୍ଲାଲା ଦିନର ବି ଭିଡ଼ିଓଟେ ଆଏବା, ସର୍ଟ ହଉ କି ଲଙ୍ଗ ହଉ, ଛୋଟେ ଭିଡ଼ିଓ ଆନ୍ମା। ଆଉ ଉହ୍ଲେଇ ଗଲା ବେଲେ ବି ମାଇକ୍ ମୁକା ବଜେଇ କରି ନାଚି ଟେକି କରି ଉହ୍ଲାମା ଛୁଆମାନଙ୍କର୍ ସାଙ୍ଗେ, ଆଉ ବହୁତ ମଜା ଲାଗ୍ବା। କାଁ କରି କେଭେ ଆମେ ମୂର୍ତ୍ତି ନା ଆନୁଥାଇ, ଆଉ ଏଥର ହିଁ ମୂର୍ତ୍ତି ଆଣିଛୁ ଆମେ। ବେଲେ ଦେଖୁନ୍, ମୋର୍ ଭିଡ଼ିଓ ମାନେ ଏନ୍ତା ଛୁଆମାନଙ୍କୁ ନେଇକରି ହିଁ ମୋର୍ ଭିଡ଼ିଓ ଏ। ଆଉ ଯଦି ଭଲ୍ ଲାଗ୍ବା ଭିଡ଼ିଓ ମାନଙ୍କୁ ଲାଇକ୍ଟେ ଲେଖା କରବି, ଆଉ ନାଇଁ ଭୁଲବି ଲାଇକ୍ କରବାର୍ ଲାଗି। ଛୁଆମାନଙ୍କର ଔଷଧ ଆନନ୍ଦ ହିଁ ସବୁ ଏ ବୋଲି ମୁଇଁ ଭାବସିଁ ମୋର୍ ଜୀବନନୁ। ଆଉ ଏନ୍ତା ଖେଚଡ଼ ବାଚଡ଼ ମଜା ମଜଲିସ୍ କରି କରି ଯେତ୍କି ଦୁଃଖ ଥିଲେ ବି ଟାଇମ୍ଟା ମୁଇଁ ମୋର୍ ପାସ୍ କର୍ସି। ଦେଖୁନ୍, ତାର୍ ପରେ ବୁନ୍ଦି ଖାଇସାରିଲା ପରେ ଟିକେ ନଚା ଡଗା ଫେର୍ ଟିକେ କଲୁ, ଆର୍ ତାର୍ ପରେ ପୁରୀ, ତରକାରୀ ଆର୍ ସିଙ୍ଗଡ଼ା ଖାଉଛନ୍। ଛୁଆମାନେ ବେଶୀ ନାଇଁ ଖାଇପାରନ୍। କେନ୍ ଛୁଆ କେନ୍ତା ଭେଲ୍ ଚାରିଟା ପଟ, ଚାରି ଚାରି ପଟ ଖାଇଛନ୍, ନାହେଲେ ସମସ୍ତେ କିଏ ପଟେ, କିଏ ଦୁଇ ପଟ, କିଏ ତିନ୍ ପଟ। ପହେଲାରୁ ଯେନ୍ ଦୁଇ ଦୁଇ ପଟ ଦିଆ ହେଇଥିଲା ସଭେ ଖାଇଛନ୍। ଆଉ ସିଙ୍ଗଡ଼ା ମାନେ ବି କିଏ ଖଣ୍ଡେ ଖାଉଛି, କିଏ ନାଇଁ ଖାଇ ପାରବାର୍।
ଏନ୍ତା କରି କରି ତାକର୍ ଯେନ୍ ଛୁଆ ସିଙ୍ଗଡ଼ା ସୁଙ୍ଗଡ଼ି ଖାଇ ନାଇଁ ପାରେ, ସେଟା ବି ଭରି କରି ଆମେ ଛୁଆମାନଙ୍କୁ ଦେଇ ଦୁଆ ନେଲୁ। ଆର୍ ଏଥର ପୂଜା ପାଠ କରି କରି ବହୁତ ଶାନ୍ତି ଲାଗ୍ଲା, ବହୁତ ବଢ଼ିଆ ଲାଗ୍ଲା। ହୁମ୍ଟେ ବି ପୁଡ଼ାଲୁ, ଯେନ୍ ହେତୁ ପହେଲା କରି ତାମାନେ ସେଣ୍ଟର୍ ବି ହେଇଥିଲା। ଆଗରୁ ଆମେ ହରୋ ବୋଟଲ୍ ଲାଗି ଓପନିଂ ବେଲକେ ଆମେ ହୁମ୍ଟା ନାଇଁ ପୁଡ଼େଇ ପାରି, ବେଲେ ଇହାଦେ ସବୁ ଇଟା କଲୁଁ ଆଜକା। ଆଉ ଇନୁ ଜାନୁଆରୀ 26 ବି କର୍ମୁ। ଗାଁକେ ଏଥର ବି ଫାଷ୍ଟ କରି ଛୁଆମାନଙ୍କୁ ବୁଲେଇ ନେମୁ ବୋଲି ଭାବୁଛୁଁ। କାଁ କରି ଦେଖୁନ୍, ଟିକେ ଟିକେ ସବୁ ଛୁଆ ହୁସିଆର ଆନ୍ ଆର୍ ବଡ଼ ବଡ଼ ଛୁଆମାନେ ଅଛନ୍ ବେଲେ ଭଲ୍ ଲାଗ୍ବା ବୋଲି ଭାବୁଛୁଁ ଆର୍ ବୁଲେଇ ନେମୁ। କମେଣ୍ଟ କରବେ, ବୁଲେଇ ନେଲେ ଭଲ୍ ହେବା କି ଖରାପ ଯେ। ଦେଖୁନ୍ ସାଙ୍ଗମାନେ, ଏଇଟା ପୂଜା ପାଠ ସରିଗଲା, ଘରକେ ଆଇଲିନ। ଆଉ 12 ବାଜିଗଲା ଆମର୍ ସବୁ କରୁନ୍ କରୁନ୍। ବେଲେ ଚାଲୁନ୍ ଯିମା, ରନ୍ଧାବଢ଼ା ତ ଟିକେ ନାଇଁ କଲେ ନାଇଁ ଚଲେ। ମୋର୍ ଶାଶୁ ମା ତ ନାଇଁନ ଘରେ, ବେଲେ ଥିଲେ ଅଧାତିଆ କାମ ବି କରିନେସନ୍। ଆମର୍ ବାବୁ ଯେନ୍ଟା ପାଇଛେ ଟିକେ ଟିକେ କରିଛେ। ବାବୁ ମିଟୁକେ ଆନିଆ ଖରାଥି ଅଛେ। ବେଲେ ଚାଲୁନ୍ ରାନ୍ଧମା ଭାତ ଆଉ ଜାଣା ହଉ ଟିକେ କରିନେମା, ଯେତ୍କି ପାର୍ମା ଛୋଟିଆ ମୋଟିଆ ଜିନିଷ୍।